ପୁଲିସ ଅଧିକାରୀ ଆଣିଲେ ପାରିବାରିକ ହିଂସା ଅଭିଯୋଗ। ରଘୁନାଥପଲ୍ଲୀ ଥାନାରେ ଏନେଇ ଅଭିଯୋଗ ହୋଇଛି। ବୀରମିତ୍ରପୁର ଥାନା ଆଇଆଇସି ସ୍ନିଗ୍ଧାରାଣୀ ସୁନା ତାଙ୍କ ସ୍ୱାମୀଙ୍କ ବିରୋଧରେ ଶାରୀରିକ ଓ ମାନସିକ ନିର୍ଯାତନାର ଅଭିଯୋଗ ଆଣିଛନ୍ତି। ସ୍ୱାମୀ ମାରଧର କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେବା ଏବଂ ଅସମ୍ମାନ କରିବା ଭଳି ଅଭିଯୋଗ ଏତଲାରେ ଲେଖିଛନ୍ତି ସ୍ନିଗ୍ଧାରାଣୀ। ପୋଲିସ ଘଟଣାକୁ ଗୁରୁତର ସହ ନେଇ ବିଭିନ୍ନ ଦଫାରେ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ଆଇଆଇସି ସ୍ନିଗ୍ଧାଙ୍କ ସ୍ୱାମୀ ଜଣେ ଅଧ୍ୟାପକ। ପାନପୋଷ ସ୍ୱୟଂଶାସିତ ମହାବିଦ୍ୟାଳୟରେ ସେ କାର୍ଯ୍ୟରତ। ଅଲିଉଡର ସୁପରହିଟ୍ ଯୋଡ଼ି ବର୍ଷା ଅନୁଭବ ବିବାହ ବିଚ୍ଛେଦ ମାମଲା ଏବେ ସୁପ୍ରିମକୋର୍ଟରେ। ଦିଲ୍ଲୀରୁ କଟକକୁ ମାମଲା ସ୍ଥାନାନ୍ତର କରିବା ପାଇଁ ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି ଅଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ବିବାହ ବିଚ୍ଛେଦ ପାଇଁ ଦିଲ୍ଲୀସ୍ଥିତ ପଟିଆଲା ହାଉସକୋର୍ଟରେ ଅଭିନେତା ତଥା କେନ୍ଦ୍ରାପଡ଼ାର ସାଂସଦ ଅନୁଭବ ମହାନ୍ତି ଏକ ପିଟିସନ ଦାଖଲ କରିଛନ୍ତି। ତେବେ ଦିଲ୍ଲୀ ଯାଇ ମାମଲା ଲଢ଼ିବା ସମ୍ଭବ ନୁହେଁ ବୋଲି ସୁପ୍ରିମକୋର୍ଟରେ କରିଥିବା ଆବେଦନରେ ଦର୍ଶାଇଛନ୍ତି ବର୍ଷା। ତେଣୁ ପଟିଆଲା ହାଉସକୋର୍ଟରୁ ମାମଲାକୁ କଟକ ଫ୍ୟାମିଲି କୋର୍ଟକୁ ସ୍ଥାନାନ୍ତର କରିବା ପାଇଁ ସେ ସୁପ୍ରିମକୋର୍ଟଙ୍କର ହସ୍ତକ୍ଷେପ ଲୋଡ଼ିଛନ୍ତି। ରାଜ୍ୟରେ କରୋନା ମିଟର ଉପରମୁହାଁ। ଦିନକୁ ଦିନ ଦ୍ରୁତ ଗତିରେ ବୃଦ୍ଧି ପାଉଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। 24 ଘଣ୍ଟା ଭିତରେ ରାଜ୍ୟରେ 4209 ନୂଆ ଆକ୍ରାନ୍ତ ଚିହ୍ନଟ। ଏମାନଙ୍କ ମଧ୍ୟରୁ 2441 ଜଣ ସଙ୍ଗରୋଧରୁ ଚିହ୍ନଟ ହୋଇଥିବା ବେଳେ 1768 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ। ସର୍ବାଧିକ ଆକ୍ରାନ୍ତ ତାଲିକାରେ ପ୍ରଥମରେ ଖୋର୍ଦ୍ଧା, 663 ଆକ୍ରାନ୍ତ ଖୋର୍ଦ୍ଧାରୁ ଚିହ୍ନଟ ହୋଇଥିବା ବେଳେ କଟକରୁ 491। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ସଂଖ୍ୟା 1,75,550କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରୁ 1,37,567 ଜଣ ଆକ୍ରାନ୍ତ ସୁସ୍ଥ ହେଲେଣି। 37,239 ଜଣ ସକ୍ରିୟ ଆକ୍ରାନ୍ତ। ସେପରି ରାଜ୍ୟରେ କରୋନାରେ 9 ଜଣଙ୍କର ମୃତ୍ୟୁ। ବରଗଡ଼ରୁ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଭଦ୍ରକ, ବଲାଙ୍ଗୀର, କଟକ, ଗଜପତି, ପୁରୀ, ରାୟଗଡ଼ା, ସମ୍ବଲପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ମୃତକଙ୍କୁ ମିଶାଇ ରାଜ୍ୟରେ ମୋଟ ସଂଖ୍ୟା 691କୁ ବୃଦ୍ଧି ପାଇଛି। ସେପଟେ କରୋନା କଟକଣାକୁ ଫୁ କରି ଯାତ୍ରା ପେଣ୍ଡାଲରେ ନାଚ ଗୀତ ଦେଖୁଛନ୍ତି ଦର୍ଶକ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ନିମାତପୁର ହାଟ ଉପରେ। ବିଶ୍ୱକର୍ମା ପୂଜା ପରେ ନୃତ୍ୟ ସଙ୍ଗୀତରେ ଆସର ଜମିଥିଲା। ବିନା ସାମାଜିକ ଦୂରତାରେ ମାସ୍କ ନ ପିନ୍ଧି କୋଭିଡ କଟକଣାକୁ ନ ମାନି ବହୁ ସଂଖ୍ୟାରେ ଦର୍ଶକ ଏକାଠି ବସି ଉପଭୋଗ କରୁଥିଲେ। ନାଚ ଗୀତର ଏହି ଦୃଶ୍ୟକୁ ଦେଖିଲେ ଲାଗୁଥିଲା ସତେ ଯେମିତି କରୋନା ସଂକ୍ରମଣର ପ୍ରଭାବ ଏହି ଅଞ୍ଚଳରେ ନାହିଁ। ଏହି ଘଟଣା ସମ୍ପର୍କରେ ଅତିରିକ୍ତ ତହସିଲଦାରଙ୍କୁ ପଚାରିବାରୁ ତାଙ୍କର ଉତ୍ତର ଥିଲା, ଭିଡିଓ କରି ପଠାନ୍ତୁ, ଆସନ୍ତାକାଲି କାର୍ଯ୍ୟାନୁଷ୍ଠାନ ନେବା। କୋଭିଡ କଟକଣାକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ରାଜ୍ୟ ସରକାର ନିୟମ ଜାରି କରିଥିବା ବେଳେ ଏଠାରେ ଏହାର ଖୋଲା ଉଲ୍ଲଂଘନ ହେଉଥିବାର ଦେଖିବାକୁ ମିଳିଥିଲା। ଭେଣ୍ଟିଲେଟରର ବିକଳ୍ପ ହୋଇପାରିବ ବବଲ ହେଲମେଟ୍। ଭୁବନେଶ୍ୱର ଟ୍ରିପଲ ଆଇଟିର ଛାତ୍ରଙ୍କର ଏପରି ଆବିଷ୍କାର ବର୍ତ୍ତମାନ କରୋନା ଲଢ଼େଇ ପାଇଁ ଏକ ସମ୍ଭାବନା ସୃଷ୍ଟି କରିଛି। ଭୁବନେଶ୍ୱର ଟ୍ରିପଲ ଆଇଟିର 5 ଜଣ ଛାତ୍ର କରୋନା ସହିତ ଲଢ଼େଇ ପାଇଁ 4 ମାସ ସମୟରେ ବାହାର କରିଛନ୍ତି ସ୍ୱଳ୍ପ ଖର୍ଚ୍ଚର ବବଲ ହେଲମେଟ୍। ବର୍ତ୍ତମାନ କରୋନା ଲଢ଼େଇରେ ରୋଗୀଙ୍କର ଚିକିତ୍ସା ପାଇଁ ଭେଣ୍ଟିଲେଟରର ଆବଶ୍ୟକତା ବଢ଼ିଯାଇଛି। ଏପରି ସମୟରେ ଏହି ବବଲ ହେଲମେଟ୍ ପ୍ରସ୍ତୁତ କରିଛନ୍ତି ଏହି ଛାତ୍ରମାନେ। ଭଞ୍ଜନଗରର ଗୌରାଙ୍ଗ ସେନାପତି ଏବଂ ବିଷ୍ଣୁପ୍ରିୟା ସେନାପତିଙ୍କ ପୁଅ ଅନନ୍ୟ ଅପ୍ରମେୟଙ୍କ ସହିତ ଟ୍ରିପଲ ଆଇଟିର ତପସ୍ୱିନୀ ପାଢ଼ୀ, ସିଦ୍ଧାର୍ଥ ଶଙ୍କର ନାୟକ, ସାଇ ସମ୍ବିତ ନାୟକ, ଦିବ୍ୟଜ୍ୟୋତି ଦାସ, ଶୋଭିତ ମିତ, ଭିଟାଲ ଗୁପ୍ତା ପ୍ରମୁଖ ମିଶି ଏହି ବବଲ ହେଲମେଟ୍ ପ୍ରସ୍ତୁତ କରିଛନ୍ତି। ଏହାକୁ ଅନୁମୋଦନ ପାଇଁ କଟକ ଏବଂ ମୁମ୍ବାଇର ଡାକ୍ତରଖାନାକୁ ପଠାଯାଇଛି। କେନାଲରେ ପାଣି ନାହିଁ, ଜମି ଫାଟି ଆଁ କଲାଣି। ବନ୍ୟାରୁ ବର୍ତ୍ତି ଯାଇଥିବା ଫସଲ ଏବେ ଉଜୁଡ଼ି ଯିବାକୁ ବସିଲାଣି। ଏହାକୁ ନେଇ ପୁରୀ ଜିଲ୍ଲା ଗୋପ ବ୍ଲକରେ ତାତିଛନ୍ତି ଚାଷୀ। ଚଳିତ ବର୍ଷ ବର୍ଷା ଅଭାବରୁ ଖରିଫ ଫସଲ ଉଜୁଡ଼ିବା ସ୍ଥିତି ଆସିଗଲାଣି। ଗୋପ ବ୍ଲକର କୁଆପଡ଼ା, ବନ୍ତଳିଆ, ନାଗପୁର, ଇତିଭୁଆଁ, ବଣିଆସାହି, ବଉଳାଙ୍ଗ, ଏରବଙ୍ଗ, ବେଦପୁର ପରି 26ଟି ପଞ୍ଚାୟତରେ ଶହ ଶହ ହେକ୍ଟର ଚାଷ ଜମି ଫାଟି ଆଁ କରିଛି। କେନାଲ ପାଣିକୁ ନେଇ ନିମାପଡ଼ା ଏବଂ ଗୋପ ବ୍ଲକର ନିର୍ବାହୀ ଯନ୍ତ୍ରୀଙ୍କୁ ଯେତେ ଜଣାଇଥିଲେ ମଧ୍ୟ ସେଥିପ୍ରତି ନଜର ଦେଉନାହାନ୍ତି ଅଧିକାରୀ। 2 ଦିନ ଭିତରେ ଚାଷ ଜମିକୁ ପାଣି ନ ଆସିଲେ ଚାଷୀ ଆତ୍ମହତ୍ୟା କରିବେ ବୋଲି ଧମକ ଦେଇଛନ୍ତି। ଯାଜପୁର ଜିଲ୍ଲାରୁ ବନ୍ୟା ପାଣି ଖସିବା ପରେ ଆରମ୍ଭ ହୋଇଛି ବନ୍ୟା ବିପନ୍ନମାନଙ୍କର ଦୁଃଖ। ଯାଜପୁର ଜିଲ୍ଲା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ଦତ୍ତପୁର ଅଞ୍ଚଳରେ ସୃଷ୍ଟି ହୋଇଥିବା ଘାଇ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ସ୍ଥାନୀୟ ବନ୍ୟା ବିପନ୍ନମାନଙ୍କୁ ରିଲିଫ ଯୋଗାଇ ଦିଆଯାଇ ନଥିବା ଅଭିଯୋଗ ହୋଇଛି। ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଥିବା ରିଲିଫ ପର୍ଯ୍ୟାପ୍ତ ନୁହେଁ ବୋଲି ଅଭିଯୋଗ କରି ଗ୍ରାମବାସୀ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି।
କେବଳ ଚାଉଳ କିମ୍ବା ଚୁଡ଼ା ନୁହେଁ, ଗୃହପାଳିତ ପଶୁଙ୍କୁ ଗୋଖାଦ୍ୟ ସହିତ ଘର ଭଙ୍ଗା ସାହାଯ୍ୟ ତୁରନ୍ତ ପ୍ରଦାନ କରିବାକୁ ଦାବି କରିଛନ୍ତି। ଅନ୍ୟପଟେ ସରକାରୀ ନିୟମ ମୁତାବକ ବନ୍ୟା ବିପନ୍ନମାନଙ୍କୁ ରିଲିଫ ବଣ୍ଟନ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ବନ୍ଦ ରହିଥିବା ନୀଳାଚଳ ଇସ୍ପାତ କାରଖାନା ଚାଲୁ କରିବାକୁ ଦାବି। ଘଣ୍ଟା ଘଣ୍ଟା ଧରି ବନ୍ଦ ରହିଥିଲା ଜାତୀୟ ରାଜପଥ, ଯାତାୟାତ ବି ଠପ୍। ଯାଜପୁର ଜିଲ୍ଲାର ଶିଳ୍ପନଗରୀ କଳିଙ୍ଗନଗରରେ ଏପରି ପ୍ରତିବାଦ ଦେଖିବାକୁ ମିଳିଛି। କଳିଙ୍ଗନଗର ସ୍ଥିତ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ନୀଳାଚଳ ଇସ୍ପାତ କାରଖାନାକୁ ପୁଣି ଚାଲୁ କରିବାକୁ ଦାବି କରିଛନ୍ତି କର୍ମଚାରୀ। ଏହା ସହିତ କମ୍ପାନୀ ନିକଟରେ ବକେୟା ରହିଥିବା ଦରମା ପ୍ରଦାନ ଏବଂ ନିଜସ୍ୱ ଖଣି ଚାଲୁ କରିବା ଦାବିରେ ଶହ ଶହ ଶ୍ରମିକ ଡୁବୁରିଠାରେ ଅର୍ଥନୈତିକ ଅବରୋଧ କରିଥିଲେ। ଫଳରେ ଗାଡ଼ି ମୋଟର ରାସ୍ତାରେ ଅଟକି ରହିଥିବାର ଦେଖିବାକୁ ମିଳିଥିଲା। 7 ଦିନ ଭିତରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ମିଳିବା ପରେ ଅର୍ଥନୈତିକ ଅବରୋଧରୁ ଓହରିଥିଲେ କଳିଙ୍ଗନଗର କାରଖାନାର ବିସ୍ଥାପିତ କମ୍ପାନୀ କର୍ମଚାରୀ ଏବଂ ଶ୍ରମିକ। ଆଜି ଅନ୍ତର୍ଜାତୀୟ ବେଳାଭୂମି ସଫେଇ ଦିବସ। ଏହି ଅବସରରେ ସକାଳୁ ସକାଳୁ ପୁରୀ ବେଳାଭୂମିରେ ଆୟୋଜନ ହୋଇଛି ବଡ଼ ଧରଣର ସଫେଇ କାର୍ଯ୍ୟକ୍ରମ। ପୁରୀ ଜିଲ୍ଲା ପ୍ରଶାସନ ଏହାର ଆୟୋଜନ କରିଥିଲା। ଏକା ସାଙ୍ଗରେ ପୁରୀ ଜିଲ୍ଲାର 51ଟି ସ୍ଥାନରେ ସଫେଇ କାମ ହୋଇଛି। ପୁରୀ ପୌରସଂସ୍ଥା ଅଧୀନ ହୋଟେଲ ଷ୍ଟର୍ଲିଠାରୁ ଶ୍ରୀ ଜଗନ୍ନାଥ ସଂସ୍କୃତି ବିଶ୍ୱବିଦ୍ୟାଳୟ ଯାଏଁ 10ଟି ସ୍ଥାନ, କୋଣାର୍କରେ 10ଟି, କୃଷ୍ଣପ୍ରସାଦର 11ଟି, ବ୍ରହ୍ମଗିରି, ଅସ୍ତରଙ୍ଗ, ଗୋପ, କାକଟପୁରରେ ପ୍ରତ୍ୟେକ 5ଟି ସ୍ଥାନରେ ସଫେଇ କାମ ହୋଇଛି। ପ୍ରତ୍ୟେକ ସ୍ଥାନରେ 10 ଜଣ ସ୍ୱେଚ୍ଛାସେବୀ, ଜଣେ ନୋଡାଲ ଅଫିସର ନିଯୁକ୍ତ ହୋଇଥିଲେ। ଅନ୍ତର୍ଜାତୀୟ ବେଳାଭୂମି ସଫେଇ ଦିବସ ଅବସରରେ ବେଳାଭୂମି ଏବଂ ସମୁଦ୍ର ସୁରକ୍ଷା ସଚେତନତା ପାଇଁ ଏହି ପ୍ରୟାସ କରାଯାଇଛି। ଅନ୍ତର୍ଜାତୀୟ ବେଳାଭୂମି ସଫେଇ ଦିବସରେ ଅସ୍ତରଙ୍ଗ ବେଳାଭୂମି ସଫେଇ କରିଛନ୍ତି କ୍ରୀଡ଼ା ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା। ଏହି କାର୍ଯ୍ୟକ୍ରମରେ ଅସ୍ତରଙ୍ଗ ବ୍ଲକର ସଦସ୍ୟ ଏବଂ ପୁରୀ ଜିଲ୍ଲା ଅଧ୍ୟକ୍ଷଙ୍କ ସହିତ ବହୁ ସ୍ୱେଚ୍ଛାସେବୀ ବି ସାମିଲ ହୋଇଥିଲେ। କେନ୍ଦ୍ରାପଡ଼ାରେ ପୁଣି ଥରେ ଅଦମ୍ୟ ସାହସିକତା ଦେଖାଇ ଜଣେ ବୃଦ୍ଧାଙ୍କର ଜୀବନ ବଞ୍ଚାଇବାରେ ସମର୍ଥ ହୋଇଛନ୍ତି ଦୁଇ ଭଉଣୀ। ପଟ୍ଟାମୁଣ୍ଡାଇ ବ୍ଲକ ସିଦ୍ଧବାଲି ଗାଁର 62 ବର୍ଷ ବୟସ୍କ ବୃଦ୍ଧ ଉମେଶ ଦାସ ବ୍ରାହ୍ମଣୀ ନଦୀରେ ବୁଡ଼ି ଯାଉଥିବା ବେଳେ ତାଙ୍କୁ ଏହି ଦୁଇ ଭଉଣୀ ମୃତ୍ୟୁ ମୁଖରୁ ଫେରାଇ ଆଣିଛନ୍ତି। ମିଳିଥିବା ସୂଚନା ମୁତାବକ ଏହି ବୃଦ୍ଧା ଜଣକ ଗତକାଲି ଦିନ ପ୍ରାୟ 2ଟା ବେଳେ ବ୍ରାହ୍ମଣୀ ନଦୀରେ ଗାଧୋଉଥିବା ସମୟରେ ପ୍ରଖର ସୁଅ ଯୋଗୁଁ ଭାସି ଯାଉଥିଲେ। ତାଙ୍କ ଚିତ୍କାର ଶୁଣି ସାହସୀ ଝିଅ ରୀମା ତାଙ୍କ ପାଖକୁ ଦୌଡ଼ି ଆସି ଆଗପଛ ବିଚାର ନ କରି ନଦୀ ଭିତରକୁ ଲମ୍ଫ ପ୍ରଦାନ କରିଥିଲେ। ବୃଦ୍ଧାଙ୍କୁ ନଦୀ କୂଳକୁ ଟାଣି ଆଣିବାକୁ ଚେଷ୍ଟା କରିଥିଲେ ମଧ୍ୟ ସମର୍ଥ ହୋଇପାରିନଥିଲେ। ଏହି ସମୟରେ ତାଙ୍କ ଭଉଣୀ ସୀମା ସେଠାରେ ପହଞ୍ଚି ଏକ ବାଉଁଶ ବାଡ଼ି ଦ୍ୱାରା ଭଉଣୀ ଏବଂ ବୃଦ୍ଧାଙ୍କୁ ପାଖକୁ ଭିଡ଼ି ଆଣିଥିଲେ। ଗଭୀର ନଦୀର ଅଥଳ ଜଳରାଶିରୁ ବୃଦ୍ଧାଙ୍କୁ ଉଦ୍ଧାର କରିଥିବାରୁ ସେମାନଙ୍କର ସାହସିକତା ପାଇଁ ଏହି ଦୁଇ ଭଉଣୀଙ୍କୁ ଚାରିଆଡ଼ୁ ପ୍ରଶଂସା କରାଯାଉଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ମାଣିକମରା ପଞ୍ଚାୟତ ଜକା ଗାଁର କିଛି ଲୋକଙ୍କ ଆବାସ ଯୋଜନାରେ ତାଲିକାରେ ଘର ଥାଇ ମଧ୍ୟ ସେମାନଙ୍କୁ ଘର ଦିଆଯାଉନଥିବାର ଅଭିଯୋଗ ହୋଇଛି। ଏନେଇ ବ୍ଲକ ପ୍ରଶାସନକୁ ବାରମ୍ବାର ଜଣାଇଲେ ସୁଦ୍ଧା ସମାଧାନ ହେଉନଥିବାରୁ ବାଧ୍ୟ ହୋଇ ପରଜଙ୍ଗ ବ୍ଲକ ଆଗରେ ଧାରଣାରେ ବସିଛନ୍ତି ହିତାଧିକାରୀ। ସେପଟେ ତଦନ୍ତ କରି ଯୋଗ୍ୟ ହିତାଧିକାରୀଙ୍କୁ ଘର ଯୋଗାଇ ଦିଆଯିବ ବୋଲି ପରଜଙ୍ଗ ବିଡିଓ କହିଛନ୍ତି। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ଖୁବ୍ ଶୀଘ୍ର କାର୍ଗୋ ଟର୍ମିନାଲ ନିର୍ମାଣ ହେବ। ଏହି ଟର୍ମିନାଲ ଦ୍ୱାରା ପଶ୍ଚିମ ଓଡ଼ିଶାର ଅନେକ ଶିଳ୍ପ ସଂସ୍ଥା ଲାଭବାନ ହେବେ। କାର୍ଗୋ ଟର୍ମିନାଲ ନିର୍ମାଣ ପାଇଁ ଏକ ବର୍ଷର ସମୟ ଲାଗିବ ବୋଲି ଝାରସୁଗୁଡ଼ା ବିମାନ ବନ୍ଦର ନିର୍ଦ୍ଦେଶକ କିଶୋର କୁମାର ସେନାପତି କହିଛନ୍ତି। ଶିଳ୍ପ ସଂସ୍ଥାମାନେ ତାଙ୍କର ଉତ୍ପାଦିତ ଦ୍ରବ୍ୟ ବିଶ୍ୱ ବଜାରରେ ଖୁବ୍ ଶୀଘ୍ର ଏବଂ ସହଜରେ ପହଞ୍ଚାଇ ପାରିବେ। ଆଗାମୀ ଏକ ବର୍ଷ ମଧ୍ୟରେ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ କାର୍ଗୋ ଟର୍ମିନାଲ ନିର୍ମାଣ ହେବ ବୋଲି ବିମାନ ବନ୍ଦର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ପାଳିତ ହେଉଛି ସେବା ସପ୍ତାହ। ଏହି ଅବସରରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେପି ନେତା ଶତ୍ରୁଘ୍ନ ଜେନାଙ୍କ ନେତୃତ୍ୱରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ମୋଟ 71 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ପୁରୀ ଜିଲ୍ଲା ପିପିଲି ଥାନା ଅନ୍ତର୍ଗତ ସୁହାଗପୁର ଗାଁରେ ଗ୍ୟାସ୍ ସିଲିଣ୍ଡର ଫାଟି ଭୟାନକ ଅଗ୍ନିକାଣ୍ଡ ଘଟିଛି। ଖବର ପାଇ ପିପିଲି ଅଗ୍ନିଶମ ବିଭାଗର ଦୁଇଟି ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ ସୁହାଗପୁର ଗାଁର ଲକ୍ଷ୍ମଣ ବସ୍ତିଆଙ୍କର 9 ବଖରା ଘର ଜଳିଯିବା ସହିତ ଛତୁ ମଞ୍ଜି ଉତ୍ପାଦନ କେନ୍ଦ୍ର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଛି। ଘରର ବିଭିନ୍ନ ଆସବାବପତ୍ର ସହିତ ନଗଦ 10,000 ଟଙ୍କା ଜଳିଯାଇଛି। ଏଥିରେ ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହୋଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ସୁବର୍ଣ୍ଣରେଖା ହୋଟେଲରେ ବେଆଇନ ଭାବରେ ଦେହ ବ୍ୟବସାୟୀ ଚାଲୁଥିବା ନେଇ ଅଭିଯୋଗ ହୋଇଥିଲା। ଖବର ପାଇ ଅଚାନକ ଜଳେଶ୍ୱର ପୋଲିସ ହୋଟେଲରେ ଚଢ଼ାଉ କରି ଯୁବତୀଙ୍କୁ ଉଦ୍ଧାର କରି ପଚରାଉଚରା କରିଥିଲେ। ଏହା ସହିତ ହୋଟେଲ ମ୍ୟାନେଜରକୁ ମଧ୍ୟ ଅଟକ ରଖି ପୋଲିସ ପଚରାଉଚରା କରୁଛି।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକରେ ଏବେ ଅଜଣା ରୋଗକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଯେତେ ପ୍ରକାର ଔଷଧ ଏବଂ କୀଟନାଶକ ସାର ପ୍ରୟୋଗ ପରେ ବି ସୁଫଳ ମିଳୁନଥିବାର ଅଭିଯୋଗ ହୋଇଛି। ତୁରନ୍ତ କୃଷି ବିଭାଗ ପକ୍ଷରୁ ବିଶେଷଜ୍ଞ ଟିମ୍ ପଠାଇ ରୋଗ ପୋକ ନିୟନ୍ତ୍ରଣ କରିବା ଦିଗରେ ପଦକ୍ଷେପ ନେବାକୁ ଚାଷୀମାନେ ଦାବି କରିଛନ୍ତି। ବଙ୍ଗୋପସାଗର ଉତ୍ତର ପୂର୍ବ ଉପକୂଳରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଏହା ପ୍ରଭାବରେ ଆସନ୍ତାକାଲିଠାରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏଥିପାଇଁ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିବା ସହିତ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ଦେବଗଡ଼ ଏବଂ କଳାହାଣ୍ଡିରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରାଯାଇଛି। ସେହିପରି ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ମାଲକାନଗିରି ଏବଂ କୋରାପୁଟ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି।